4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଏବଂ ଆପାର୍ଟମେଣ୍ଟ ମାଲିକ ମଧ୍ୟ ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଲତା ବିଲ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଜଣେ ଆପାର୍ଟମେଣ୍ଟର ମାଲିକଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ ପୁଲିସ। ଗିରଫ ଅଭିଯୁକ୍ତ ଲତାବିଲ ଅଞ୍ଚଳର ସତ୍ୟାନନ୍ଦ ସାହୁ। ତାଙ୍କ ନିକଟରୁ 62 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମାନ୍ୟବର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନିଶା ଦ୍ରବ୍ୟ ଓ ମାଦକ ଦ୍ରବ୍ୟ ଉପରେ କଡ଼ାକଡ଼ି ଅପରେସନ ସପ୍ତାହ ଜାରି ରହିଥିଲା, ଯାହାକୁ ଭିତ୍ତି କରି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଅବକାରୀ ବିଭାଗଙ୍କୁ ଚଢ଼ାଉ ଉପରେ ଆଦେଶ ପ୍ରଦାନ କରିଥିଲେ। ଆଜି ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ଥାନା ଅଧିକାରିଣୀ ମାନସୀ ସାହୁ ଜିଲ୍ଲା ମୋବାଇଲ ସ୍କ୍ୱାଡର ସଦସ୍ୟମାନଙ୍କ ସହଯୋଗରେ ଲତାବିଲ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏକ ପରିତ୍ୟକ୍ତ ବାଦାମ ମିଲ୍ ଭିତରୁ ଗୋଟିଏ ଗଞ୍ଜେଇ ବସ୍ତା ଜବତ କରିଥିଲେ। ଏଥିସହିତ ଗଞ୍ଜେଇ ବ୍ୟବସାୟର ମୁଖ୍ୟ ଅଭିଯୁକ୍ତ ସତ୍ୟାନନ୍ଦ ସାହୁଙ୍କୁ ଗିରଫ କରାଯାଇଥିଲା। ସତ୍ୟାନନ୍ଦର ଭୁବନରେ ବେବିକା ନାମକ ଏକ ବଡ଼ ଆପାର୍ଟମେଣ୍ଟ ରହିଥିବା ଅବକାରୀ ବିଭାଗ ସୂତ୍ରରୁ ସୂଚନା ମିଳିଛି। ସତ୍ୟାନନ୍ଦର ଧଳା ବ୍ୟବସାୟ ଭିତରେ ଏହି ଗଞ୍ଜେଇ ବେପାର କଳା ସାମ୍ରାଜ୍ୟ ଚାଲିଥିଲା। ଗିରଫ ପରେ ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଅଧିକାରିଣୀ ସୂଚନା ଦେଇଛନ୍ତି। Bureau report, News 10 Odisha Live.